ଜଗାରେ ମୋ ଜଗାରେ।
ଆଉ ପ୍ରବଳ ବର୍ଷା ଆଉ। ପ୍ରବଳ ବର୍ଷା ଆଜି ହେଉଛି ଅଫିସରେ। ଖାଇସାରିକି ଟିକେ ବାହାରକୁ ଆସୁଛୁ, ପ୍ରବଳ ବର୍ଷା ହେଉଛି। ଯାହାକୁ କହନ୍ତି ବର୍ଷା, ଲାଇଟିଂ ବି ହେଉଛି, ପ୍ରବଳ ବର୍ଷା। ଭୁବନେଶ୍ୱରରେ ପୁରା ବାଦଲ ଫଟା ବର୍ଷା, ଯେଉଁ ପୁରା 45 ମିନିଟ୍ ବର୍ଷା ହେଇଛି, ପୁରା ଭୁବନେଶ୍ୱରକୁ ପୁରା ବୁଡ଼େଇ ଦେଇଛି। ସାଂଘାତିକ ବର୍ଷା ଭୁବନେଶ୍ୱରରେ ଆଜି। ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ମଣିଷ ତମେ ଖାଇନାହିଁ, ଲଞ୍ଚରେ ଯିବ ବାହାରକୁ। କେତେବେଳେ ଇଏ ବର୍ଷା ସରିବ, ଲଞ୍ଚରେ ଯିବ। ଲଞ୍ଚ ଆଣିବାକୁ ଯିବାକୁ ପଡ଼ିବ। ଲଞ୍ଚ ଆସିନି, ବର୍ଷା ଛାଡ଼ିଲେ ମଣିଷ ଲଞ୍ଚରେ ଯିବ। 2ଟା ବାଜିଲାଣି, ବର୍ଷା ପ୍ରବଳ ହେଉଛି। ଚାଲୁଛୁ, ଗୁଡ଼ାଇ ଚାଲୁଛୁ, 1.5 କିଲୋମିଟର, 2 କିଲୋମିଟର, କୁଆଡ଼େ ଝଡ଼ିଯିବୁ। କେତେ କିଲୋମିଟର ଚାଲିଲେ ପେଟ କମିବ ଦିନକୁ?
ଦିନକୁ 35 କିଲୋମିଟର।
35 କିଲୋମିଟର। ଦିନକୁ 35 କିଲୋମିଟର ଚାଲିବାକୁ ପଡ଼ିବ ପେଟ କମିବାକୁ ହେଲେ। ହେଲା, ଅଳ୍ପ ଖାଅ, ପାଣି ପିଅ। ଏବେ ଯାଉ ଟିକେ ବର୍ଷା ଛାଡ଼ିଛି, ଟିକେ ବାହାରେ ଟିକେ ବୁଲାବୁଲି ହେବ, ଟିକେ ଯାଉ ଚା ଫା ପିଇବୁ। ଅଫିସ୍ ପାଖରେ ପିଜୁଳି ଗଛ ହେଇଛି, ସେଥିରୁ ଗୋଟେ ମସ୍ତ ଗୋଟେ ଭଲ ପିଜୁଳି ମିଳିଲା। ଖାଉଛୁ, ଆଉ ଦୁଇ ଚାରି ଜଣ ବୁଲିବୁ। ମ୍ୟାକ୍ସିମମ୍ କାମ ବସିକି କରିବାକୁ ପଡ଼ୁଛି, ବେଶୀ ଚାଲି ହେଉନି, ସମୟ ମିଳୁନି। ଏଇ ଅଫିସରେ 10-15 ମିନିଟ୍ ଆସିକି ଟିକେ ବାହାରେ ଟିକେ ଚାଲୁଛୁ, ଦେହ ଟିକେ ଭଲ ରହିବ। ବ୍ୟସ୍ତ ଭିତରେ, କାମ ବ୍ୟସ୍ତ ଭିତରେ ଆଉ ବେଶୀ ଚାଲି ହେଉନି। ସ୍କୁଲ ଯାଇଥିଲୁ? କେତେବେଳେ ଆସିଲୁ? 10 ମିନିଟ୍ସ ଆସିଲୁ। ହଁ, ଆଉ କ'ଣ ପଢ଼ା ହେଲା ଆଜି? କ'ଣ ପଢ଼ା ହେଲା ଗୋଲା ସ୍କୁଲରେ? କ'ଣ ପଢ଼ା ହେଲା ଗୁଗୁଲ? ଗୁଗୁଲ, ସ୍କୁଲରେ କ'ଣ ପଢ଼ା ହେଲା?
I won't give up. But how do we beat this?
ପୁରା ଖାଇବା ତା ଫୋକସ୍ ଆଉ ମିକ୍ସଚର୍ ଖାଉଛି। ଆଉ ତ ଟ୍ୟୁସନ୍ ଆଜି ଆସିବେ ମ୍ୟାଡ଼ାମ୍, ଜାଣିଛୁ ନା ନାଇଁ? ଗୁଗୁଲ, ଟ୍ୟୁସନ୍ ମ୍ୟାଡ଼ାମ୍ ଆସିବେ ହେଲା।
Thanks, guys! How dare you? Rockabye Soundwave max level!
ଏବେ ତ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ଯେଉଁଥିପାଇଁ କି ମୁଁ ଆଇଁଷ ଛାଡ଼ି ଦେଇଛି ଆଉ ଗୁଗୁଲ ଆଉ ଜୁନର ତାଙ୍କର ଆଇଁଷ ଖାଉଛନ୍ତି, ଖାଲି ପଞ୍ଚୁକ 5 ଦିନ ଛାଡ଼ିବେ। ତ ସେଥିପାଇଁ ଆଜି ତ ଯଦିଓ ଆମିଷ ବାର ଅଛି, ବୁଧବାର ଅଛି, ତ ଗୁଗୁଲ କହିଲା ମୁଁ ଏଗ୍ ଖାଇବି। ଆଉ ତ ତାଙ୍କର ଆଜି ଏଗ୍ ରୋଷେଇ ହେଉଛି, ଆଉ ମୋ ପାଇଁ ସାଧା। ମୋ ପାଇଁ କିଛି ନାହିଁ। ମୋ ପାଇଁ ଭେଣ୍ଡି ଆଳୁ ଆଉ ବାଇଗଣ ବେସର କରି ତରକାରୀ ଆଉ ଭାତ। ତାଙ୍କର ଅଣ୍ଡା ତରକାରୀ ଖାଇବେ। ଆଉ ହେଲା, ମୋତେ ଏକୁଟିଆ କରିଦେଇଛନ୍ତି। ଆଉ ମା ପୁଅ ଗୋଟେ ହେଇକି ମୋତେ ଅଲଗା କରିଦେଇଛନ୍ତି। ଆଉ
ଗୁଗୁଲ ସ୍କୁଲରେ ଦିଆ କମ୍ପିଟିସନ୍ ଅଛି, ସେଥିପାଇଁ ସେ ତା ଘରେ ପ୍ରାକ୍ଟିସ୍ କରୁଛି। କଲର୍ ଦିଆହେଇଛି ତାକୁ, ତିନି ଚାରି ପ୍ରକାର କଲର୍ ଦିଆହେଇଛି, ସେ ତାକୁ ଦେଖିକି ତାର ଘରେ ପ୍ରାକ୍ଟିସ୍ କରୁଛି କମ୍ପିଟିସନ୍।
ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। କାଲି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣ ଯଦି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ।